କୋଉ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି ରେ? ଆଲୋକ ପ୍ରକ୍ରିୟାରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଆଲୋକ ଶ୍ଳେଷଣର ଦିଟା ପର୍ଯ୍ୟାୟ ଅଛି, ଗୋଟେ ହଉଛି ଆଲୋକ ପର୍ଯ୍ୟାୟ, ଆଉ ଗୋଟେ ହଉଛି ପର୍ଯ୍ୟାୟ। ଆଚ୍ଛା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛର କୋଉ ପାର୍ଟଟା କାମରେ ଆସୁଛି? ଚେର, ପତ୍ର। ପତ୍ରଟା ଦେଖିବାକୁ କେମିତି ନାଇଁ? ପତ୍ର କାହିଁକି କାମରେ ଆସୁଛି ଜାଣିଛ କି? ଖାଦ୍ୟ ପ୍ରସ୍ତୁତ କେମିତି କରୁଛି ଜାଣିଛ କି? ସୂର୍ଯ୍ୟକିରଣ ପଡ଼ିଲେ କଣ ହଉଛି? କୋଉଠି ଅଛି? ପତ୍ର କୋଉଠି ଅଛି? ଆଚ୍ଛା, ପତ୍ର କାଟିବାକୁ ପଡ଼ିବ। ମୁଁ କଣ କଲି? ପତ୍ରଟାକୁ କଟ୍ କରିଦେଲି, ଠିକ ଅଛି। କଟ୍ କରିବାକୁ ଯୋଉ ସେକ୍ସନଟା ଆସିଲା, କୋଉ ସେକ୍ସନଟା? ଭିତର ସେକ୍ସନଟା। ଏଟାକୁ ଜୁମ୍ କରିବା। ଆମେ ଜୁମ୍ କରିଥିଲେ ବହିରେ ଦେଖିକି, ମାନେ ଜୁମ୍ କରିବା, ଆମକୁ ଲେୟର ଲେୟର ମିଳିଥିଲା, ଏମିତି ଲେୟର ମିଳିଥିଲା।
ଦାନ୍ତ ଭଳିଆ।
ଦାନ୍ତ ଭଳିଆ ମିଳିଥିଲା। ଦୁଇ ପ୍ରକାର ପାରେନକାଇମା ଟିସୁ ମିଳିଥିଲା ନାଇଁ? ଦାନ୍ତ ଭଳିଆ ମିଳିଥିଲା, ଗୋଟେ ଗୋଲ ଗୋଲ ମିଳିଥିଲା।
ଗୋଲ ଗୋଲ ଭଳିଆ ଥିଲା।
ଏ ଭିତରେ ଆମର କଣ ଥିଲା? କ୍ଲୋରୋପ୍ଲାଷ୍ଟ ଥିଲା। କ୍ଲୋରୋ ଏଇଟା କଣ? ଏଇଟା କଣ? ଏଇଟା ପାରେନକାଇମା ଟିସୁ ଗୁଡାକ। କି କି? ପାଲିସେଡ୍ ଗୋଟେ, ଆଉ ଗୋଟେ ସ୍ପଞ୍ଜି ପାରେନକାଇମା। ଓକେ, ଦାନ୍ତ ଭଳିଆ ଯାହା ହଉଛି ପାରେନକାଇମା, ଆଉ ଏ ଗୁଡା ଗୁଡା ଗୁଡାକ ସ୍ପଞ୍ଜି ବାଲା। ଓକେ, ଆ ଭିତରେ ଅଛି କ୍ଲୋରୋପ୍ଲାଷ୍ଟ, ଯୋଉଟା କି ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ। ଏ କ୍ଲୋରୋପ୍ଲାଷ୍ଟକୁ ଆମେ ଜୁମ୍ କରିଥିଲେ, ଏଠି ଚିତ୍ରଟା ଥିଲା ନାଇଁ? ଏ କ୍ଲୋରୋପ୍ଲାଷ୍ଟକୁ ଯେତେବେଳେ ମୁଁ ଜୁମ୍ କରିଲି, ତା ଥୋବଡ଼ାଟା ଏମିତିଆ ଦିଶିଲା। କ୍ଲୋରୋପ୍ଲାଷ୍ଟଟା ଦେଖିବାକୁ ସୁଇମିଂ ପୁଲ ଭଳି, ଆ ଭିତରେ ପୁରା ପାଣିଟା ଭର୍ତ୍ତି ହେଇକି ଅଛି ରସ ଗୁଡାକ। ଏ ରସ ଗୁଡାକ ଆମେ କହିଲେ କି ରସ? ଷ୍ଟ୍ରୋମା ରସ। ଆଉ ଷ୍ଟ୍ରୋମା ରସରେ କଣ ଯାକ ଦରି ଭଳିଆ ଭାସୁଛନ୍ତି? ଥାଇଲାକଏଡ୍। ଦି ଦିଟା ଝିଲ୍ଲି। କେତେଟା ଝିଲ୍ଲି?
ଦିଟା।
ଝିଲ୍ଲି। ଓକେ, ଦି ଦି ଝିଲ୍ଲି ବାଲା ଥାଇଲାକଏଡ୍ ଗୁଡ଼ା ଭର୍ତ୍ତି ହେଇକି। ଓକେ, ଥାଇଲାକଏଡ୍ କେତେଟା ଝିଲ୍ଲି? ଦିଟା ଝିଲ୍ଲି। କିନ୍ତୁ ଥାଇଲାକଏଡ୍ ଯଦି ଜୁମ୍ କରିଲେ ସେଟା କେମିତି ଦିଶିବ? ଥାଇଲାକଏଡ୍ଟା ଖାଲି ଗୋଟା ଗୋଟା ନାହିଁ, କେତେଟା ଜାଗାରେ ଥାଇଲାକଏଡ୍ ଗୁଡ଼ା ଥାକ ଥାକ ହେଇଗଲେ ଅଛନ୍ତି। ଓକେ, ଥାକ ଥାକ ହେଇଗଲେ ଥାକ ଗୁଡ଼ା ଆମେ କଣ କହୁଛୁ? ଥାଇଲାକଏଡ୍ ଥାକ ଗ୍ରାନା ବୋଲି କହିଲେ।
ଗ୍ରାନା।
ଠିକ ଅଛି। ଏ ଥାକ ଗୁଡ଼ାକୁ କହିଲେ ଆମେ ଆଉ ଏଗୁଡ଼ାକୁ କହିଲେ ଆମେ ଥାଇଲାକଏଡ୍। ଗୋଟେ ଗୋଟେ ତ ଏଗୁଡ଼ା ଥାକ ହେଇଗଲା, ଏଇଟାକୁ କହିଲେ ଆମେ ଗ୍ରାନା ବୋଲି। ବୁଝାଗଲା? ତାହେଲେ ଥାଇଲାକଏଡ୍ରେ ଆମର କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଭିତରେ କ୍ଲୋରୋଫିଲ୍ ଅଛି। କଣ ଅଛି? ଥାଇଲାକଏଡ୍ଟା ପୁରା ବଡ଼ କରିକି ଜୁମ୍ କରିବେ। ଓକେ, ବଡ଼ କରିକି ଜୁମ୍ କରିକି ଏ ଚିତ୍ରଟା ଦେଖିଲେ ଆମ ବହିରେ ନା ନାଇଁ? ବଡ଼ କରିକି ଜୁମ୍ କଲେ ଏ ଭିତରେ କ୍ଲିୟରଲି ଆମେ ଦେଖୁଛେ, ଆର ଥାଇଲାକଏଡ୍ର ଭିତର ଜାଗାକୁ ଆମେ କହୁଛେ ଲ୍ୟୁମେନ୍। ଥାଇଲାକଏଡ୍ର କେତେଟା ଝିଲ୍ଲି ଅଛି?
ଦିଟା।
ଉପର ଝିଲ୍ଲି ଆଉ ତଳ ଝିଲ୍ଲି। ଦେଖ, ଥାଇଲାକଏଡ୍ ଜୁମ୍ କରିକି ଦେଖୁଛେ, ଯୋଉ ଗୋଳା ଗୋଳା ଅଛି, ଏଟା ହଉଛି ଉପର ଝିଲ୍ଲିଟା। ଓକେ, ଉପର ଝିଲ୍ଲି। ହଁ, ଏ ଭିତରେ ଆହୁରି କେତେ ଗୁଡ଼ା ତାର ଅଣୁ ଗୁଡ଼ା ଅଛନ୍ତି, ବାହକ ଅଣୁ, ଗ୍ରାହକ ଅଣୁ ଗୁଡ଼ା ଭର୍ତ୍ତି ହେଇକି। ଓକେ, ଏଇଟା ଗୋଟେ ଝିଲ୍ଲି, ଏଇଟା ହଉଛି ଉପର ଝିଲ୍ଲି, ଫାଷ୍ଟ ଝିଲ୍ଲି। ସେମିତି ଆ ତଳକୁ ଅଛି ଆଉ ଥରେ ଇଣ୍ଡିଆର ଆଉ ଗୋଟେ ସେକେଣ୍ଡ ଝିଲ୍ଲି। ବୁଝିଲ? ଏଇଟା ଗୋଟେ ଝିଲ୍ଲି, ଆ ତଳକୁ ଆଉ ଗୋଟେ ଝିଲ୍ଲି ଅଛି। ଆଉ ସେ ଝିଲ୍ଲି ଆଉ ଏ ଝିଲ୍ଲିର ମଝି ଜାଗା ନାଁ ହଉଛି ଲ୍ୟୁମେନ୍। ବୁଝିପାରିଲା? ତମେ ବୋଲିବ ଏଇଟା ଗୋଟେ ଝିଲ୍ଲି, ଏଇଟା ଗୋଟେ ଝିଲ୍ଲି କି? ନାଇଁ, ଏ ପୁରାଟା ଗୋଟେ ଝିଲ୍ଲି, ଆ ମଝିରେ ଖାଲି ଜାଗା ଅଛି। ଏ ଯୋଉ ଜରିର ଦିଟା ଝିଲ୍ଲି ଦେଖୁନୁ କି? ଏ ଉପର ଝିଲ୍ଲିଟାକୁ ଜୁମ୍ କରିଲେ ଏମିତିଆର ଦିଶେ, ବୁଝିଲା? ସିଧା ତଳ ଝିଲ୍ଲିଟା ଆଉ ଥରେ ଏମିତିଆର ଆଉ ମଝିରେ ଯୋଉ ଜାଗା ଅଛି, ଆ ନାଁ ହଉଛି ଲ୍ୟୁମେନ୍।
ଲ୍ୟୁମେନ୍।
ଓକେ, ତ ଏ ଯୋଉ ଗୋଟେ ଗୋଟେ ଝିଲ୍ଲିରେ ଆଲୋକ ପଡ଼ିଲେ କ'ଣ ହଉଛି ସେଟା ଦେଖିବା। ସେଟା ହଉଛି ଆମର ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କୋଉଠି ହଉଛି? କ୍ଲୋରୋପ୍ଲାଷ୍ଟର ଏ ଥାଇଲାକଏଡ୍ ଭିତରେ ହଉଛି। ଓକେ, ଥାଇଲାକଏଡ୍ ଝିଲ୍ଲି ଗୁଡ଼ା ଭିତରେ ଯୋଉ ଖାଲି ଜାଗା ଅଛି, ତା ନାଁ ହଉଛି ଲ୍ୟୁମେନ୍। କେତେ ରହିଲା ଏତିକି? ବର୍ତ୍ତମାନ ଆମେ ଥାଇଲାକଏଡ୍ର ଝିଲ୍ଲି ଭିତରକୁ ଯିବା। ଥାଇଲାକଏଡ୍ ଝିଲ୍ଲି ଭିତରେ କ୍ଲୋରୋଫିଲ୍ ଅଣୁ ଗୁଡ଼ାକ ଅଛି। କିଏ ଲେଖିଦେଇଛି? ତାପରେ ମନ ନାହିଁ, ଏଇଟା ସବୁ ଲିଭିଦେଇଛି। ଆରେ ତାହେଲେ ଇଆଡ଼େ ଦେଖ, ଆଲୋକ ରଶ୍ମି, ଆମର ଯୋଉ ଆଲୋକ ରଶ୍ମି ଅଛି, ଆଲୋକ ରଶ୍ମି ପଡ଼ିଲା ଗଛର ପତ୍ର ଉପରେ। ପତ୍ରରେ ଥିଲା କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ଭିତରେ ଥିଲା ଥାଇଲାକଏଡ, ଥାଇଲାକଏଡ ଭିତରେ ଥିଲା କ୍ଲୋରୋଫିଲ୍ ଅଣୁ ଗୁଡାକ। ଏ କ୍ଲୋରୋଫିଲ୍ ଅଣୁ ଆଲୋକକୁ ଟାଣିଲା। ଆଲୋକ ଯେତେବେଳେ ତାପରେ ପଡ଼ିଲା, ସେ କହିଲା ଆଲୋକ ଯାକ ମୋ ନିଜ ଲୋକ ଗୁଡାକ। ତ ସେଟାକୁ ସେ ଝିକିଲା, ଝିକିକି ଆଲୋକ ଶକ୍ତିକୁ ସିଏ ନେଲା। କିଏ ନେଲା? କ୍ଲୋରୋଫିଲ୍ ଅଣୁ। ସେ କ୍ଲୋରୋଫିଲ୍ ଅଣୁ ଏ ଆଲୋକ ଶକ୍ତି ତା ପାଖକୁ ଟ୍ରାନ୍ସଫର କଲା, ତା ପାଖ କ୍ଲୋରୋଫିଲ୍କୁ ଟ୍ରାନ୍ସଫର କଲା, ସିଏ ଆଉ ଜଣଙ୍କୁ ଟ୍ରାନ୍ସଫର କଲା, ସିଏ ଆଉ ଜଣଙ୍କୁ ଟ୍ରାନ୍ସଫର କଲା। ଏମିତି ଆଲୋକ ଶକ୍ତି ଗୋଟେ କ୍ଲୋରୋଫିଲ୍ରୁ ଆଉ ଗୋଟେ କ୍ଲୋରୋଫିଲ୍, ଆଉ ଗୋଟେ କ୍ଲୋରୋଫିଲ୍ରୁ ଆଉ ଗୋଟେ କ୍ଲୋରୋଫିଲ୍, ଆଉ ଗୋଟେ କ୍ଲୋରୋଫିଲ୍ରୁ ଆଉ ଗୋଟେ କ୍ଲୋରୋଫିଲ୍, ଏମିତି ଯାଇ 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 ଗୋଟେ ସେଣ୍ଟର ଜାଗାରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ସେ ଭିତରେ ଗୋଟେ ମେଇନ୍ କ୍ଲୋରୋଫିଲ୍ ଗୋଟେ ଥିଲା। ସେଣ୍ଟରର ନାଁ ହେଉଛି ଫଟୋ ସିଷ୍ଟମ 1 ବା PS 700, PS 700 ବା ଫଟୋ ସିଷ୍ଟମ 1। ଏଇ ଭିତରେ ଗୋଟେ କ୍ଲୋରୋଫିଲ୍ଟେ ଥିଲା। ସିଏ ଯେତେବେଳେ ଆଲୋକ ରଶ୍ମି ପାଇଗଲା, ତା ମନ ବଡ଼ ଖୁସି ହେଇଗଲା। କାହିଁକି ନା କ୍ଲୋରୋଫିଲ୍ର ପ୍ରିୟ କିଏ? ଆଲୋକ। ତ ମିଳିଯିବାରୁ ସେ ବଡ଼ ଖୁସି ହେଇଗଲା। ଖୁସି ତ ହବାରୁ ସିଏ ବହୁତ ହସିଦେଲା ନା ନାଇଁ? ହସିଦେବାରୁ କଣ ହେଲା? ତାର ଗୋଟେ ଇଲେକ୍ଟ୍ରନଟେ ଖସି ପଡ଼ିଲା। ବେଶୀ ଜାରିତ ହେଇଗଲା ଖୁସି ହେଇକି। ତାର କଣ ବାହାରିଲା? ଗୋଟେ ଇଲେକ୍ଟ୍ରନ ବାହାରିଲା। କୋଉଠୁ? କ୍ଲୋରୋଫିଲ୍। ସେ ଇଲେକ୍ଟ୍ରନ ଧୀରେ ରହିଲା ବାଲା ଜିନିଷ ନାହିଁ। ଇଲେକ୍ଟ୍ରନ ଯୋଉଠୁ ବାହାରିଲା ପିଲାମାନେ ନା ସେ ଧୀରେ ବିଲକୁଲ ରହିବନି, ଏଠି ସେଇଠି ସେଇଠି ଏଇଠି ଯିବା ଆସିବା କରିବ। ତ ଇଲେକ୍ଟ୍ରନ କଣ କଲା? ଏ ଭିତରେ ଯୋଉ ସବୁ ବାହକ ଅଣୁ ଗୁଡାକ ଥିଲେ, ଯୋଉ ଗୁଡା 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 ଥିଲା, ସେ ସମସ୍ତଙ୍କ ପାଖକୁ ଗଲା ବୁଲିବାକୁ। ଯେତେବେଳେ ବାହକ ଅଣୁ ପାଖକୁ ଗଲା, ଏଠୁ ସେଇଠି ଗଲା, ସେଇଠୁ ଏଇଠି ଗଲା, ଏମିତି ଯାଇ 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 ଶେଷକୁ ଗୋଟେ ଜାଗାରେ ପହଞ୍ଚିଲା, ଯାହା ନାଁ ଥିଲା NADP+। NADP+। ପୁରା ନାଁ କିଏ କହିପାରିବ?
Nitrogen.
ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, ନା ନାଇଁ? ତ ଯେତେବେଳେ ସେଇଟାରେ ଇଲେକ୍ଟ୍ରନଟା ଲାଗିଗଲା ତା ସହ NADP plus କୁ ସିଏ NADPH କରିଦେଲା। କଣ କଲା? NADPH। NADP plus ଥିଲା, NADPH ହେଇଗଲା। ଏଇଟା ଆମର ଶକ୍ତିର ଗୋଟେ ଫର୍ମ, ଶକ୍ତିର ଗୋଟେ ରୂପଟେ। ଓକେ, ବୁଝିଲା ତ? ଇଲେକ୍ଟ୍ରନଟା ଦେଇଦେଲା ପରେ ଏଇ ଯୋଉ ସେଣ୍ଟର ଜାଗାରେ PS1 electron ଦେଇଦେଇଥିଲା କ୍ଲୋରୋଫିଲଟା। ବର୍ତ୍ତମାନ କ୍ଲୋରୋଫିଲ୍ ପାଖରେ ଗୋଟେ ଇଲେକ୍ଟ୍ରନ ଅଭାବ ଅଛି। କାହିଁକି? ଗୋଟେ ଇଲେକ୍ଟ୍ରନ ଖସିକି ପଡ଼ିଯାଇଥିଲା। ତ ସେଇ ଇଲେକ୍ଟ୍ରନର ଜାଗା ଭରିବା ପାଇଁ ସିଏ ଆଉ ଗୋଟେ ସେଣ୍ଟରକୁ ସିଗ୍ନାଲ ପଠେଇଲା। କହିଲା, ହରେ, ମୋର ଇଲେକ୍ଟ୍ରନଟା କୁଆଡ଼େ ପଳେଇଲା ରେ, ମତେ ଗୋଟେ ଇଲେକ୍ଟ୍ରନଟା ଦେ। ସେମ୍ କଣ୍ଡିସନ ହେଇଛି। ଏଇ ଯୋଉ ଫଟୋ ସିଷ୍ଟମ ଥିଲା, ତା ହାତରେ ସେମ୍ ହେଇଛି। କଣ ହେଇଛି? ଆଲୋକ ରଶ୍ମି ପଡ଼ିଛି। ଏଇ ଯୋଉ କ୍ଲୋରୋଫିଲ୍ ଗୁଡାକ ଥିଲେ, ସେମାନେ ଆଲୋକ ରଶ୍ମି ଆଗକୁ ଆଗକୁ ପହଞ୍ଚେଇ ଚାଲିଲେ, ଆଲୋକ ଶକ୍ତିକୁ ଆଗକୁ ଆଗକୁ ନେଲେ। ଆଉ ଯେତେବେଳେ ସେ ଆଲୋକ ଶକ୍ତି ଫଟୋ ସିଷ୍ଟମ 2ରେ ପହଞ୍ଚିଲା, ତା କ୍ଲୋରୋଫିଲ୍ ହେଲେ ଗୋଟେ ଇଲେକ୍ଟ୍ରନ ଦେଇକି ବାହାରକୁ ସିଏ କହିଲା କି ହରେ ହରେ, ଶୁଣୁ ମୋ କଥା, ଏ ଯୋଉ ଫଟୋ ସିଷ୍ଟମ 1 ନାହିଁ କି, ତାର ଗୋଟେ ଇଲେକ୍ଟ୍ରନଟେ ପଳେଇଛି ରେ, ତୁ ଗୋଟେ କାମ କରେ, ତୁ ତା ପାଖକୁ ଯା, ତା ଜାଗା ଭର୍ତ୍ତି କରେ। ସିଏ ମୋତେ ରିକ୍ୱେଷ୍ଟ କରିଥିଲା। ଆଉ ଏବେ ରିକ୍ୱେଷ୍ଟ କରିଥିଲି ତ କରିବାକୁ ପଡ଼ିବ କାହାକୁ। ତ ଇଏ ଇଲେକ୍ଟ୍ରନ କହିଲା, ତୁ ଯା ତା ପାଖକୁ, ତା ଜାଗା ଭର୍ତ୍ତି କରିକି ଆ। ବୁଝିଲା? ତେଣୁ ଇଲେକ୍ଟ୍ରନ ଏ ଯୋଉ ବାହକ ଅଣୁ ଯା ନାହିଁ, ଗୋଟେ ଗୋଟେ ବାହକ ଅଣୁ ହାତର ସାଙ୍ଗ ହେଇ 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 ଏଇଠି ସେଇଠି ସେଇଠି ଏ ଛକ ସେ ଛକ ସେ ଛକ ସେ ଛକ ହେଇ ହେଇ ଯାଇକି ପହଞ୍ଚିଲା କାହା ପାଖରେ? PS1 ପାଖରେ ପହଞ୍ଚିକିରି ଯୋଉ ଇଲେକ୍ଟ୍ରନଟା ପଳେଇଥିଲା, ତା ଜାଗାରେ ଇଏ ଖୁସି ଯାଇ ବସି ପଡ଼ିଲା। ଆମର ଖୁସି ହେଇଗଲା ନା ନାଇଁ? କିନ୍ତୁ ଆର ଇଲେକ୍ଟ୍ରନଟା ପଳେଇଛି ନା ନାଇଁ ରେ? ତ ଇଏ ଦୁଃଖୀ ଅଛି ନା ନାଇଁ ରେ? ତ ଇଏ ପୁଣି ତା ପାଖ ସେଣ୍ଟରରୁ ସିଗ୍ନାଲ ପଠେଇବ, କହିବ କି ମତେ ଗୋଟେ ଇଲେକ୍ଟ୍ରନଟା ଦେ। ସିଏ ଆଉ ଥରେ ଇଲେକ୍ଟ୍ରନ ନେଇକି ଭିତରେ ବାହାର ଅଣୁ ଭିତରେ ପହଞ୍ଚେଇ ଦବ ନା ନାଇଁ? ଆଲୁଅ ଏମିତି ଦିନ ଯାକ ପଡୁଛି, କିନ୍ତୁ ଯେତେ ଆଲୁଅ ପଡୁଛି ସେତେ ଇଲେକ୍ଟ୍ରନ ବାହାରୁଛନ୍ତି, ଯେତେ ଇଲେକ୍ଟ୍ରନ ବାହାରୁଛନ୍ତି ସେତେ ଇଲେକ୍ଟ୍ରନ ଏ ଭିତରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚୁଛନ୍ତି। ମିନ୍ସ ଆଲୁଅ ପଡୁଛି, ଇଲେକ୍ଟ୍ରନ ବାହାରୁଛି, ଇଲେକ୍ଟ୍ରନ ଯାଉଛି, ଆଲୁଅ ପଡୁଛି, ଇଲେକ୍ଟ୍ରନ ଯାଉଛି, ଆଲୁଅ ଦିନ ଯାକ ପଡୁଛି ନା ନାଇଁ? ତାର ଅର୍ଥ ଇଲେକ୍ଟ୍ରନ ସେ ଦିନ ଯାଏ ଭିତରେ, ଦିନ ଯାଏ ଇଲେକ୍ଟ୍ରନ ଏ ଭିତରେ ଯିବା ଯୋଗୁଁ ଇଲେକ୍ଟ୍ରନର ଗୋଟେ ପ୍ରବାହ, ଗୋଟେ ସୁଅ ସୃଷ୍ଟି ହେଲା। ଦିନ ଯାଏ ଖାଲି ଇଲେକ୍ଟ୍ରନ ଏପଟେ ହେଇକି ଯାଉଛି। ଏଇ ଟାଇମରେ କ'ଣ ହେଇଛି ଶୁଣ। ଆଲୁଅ ପଡ଼ିବା ଯୋଗୁଁ ଏ ଯୋଉ ଜଳ ଅଣୁ ଥିଲା, କାହା ପାଖରେ ଜଳ ଅଣୁ ଥିଲା? ଗଛ ପାଖରେ ଥିଲା। କାହା ପାଖରେ ଥିଲା? ଗଛ ପାଖରେ ଥିଲା। ଜାଣିଛ ଫଟୋସିନ୍ଥେସିସ୍ ପ୍ରପରଲି। ତ ସେଇଠୁ ଜଳ ଅଣୁ ଯୋଉ ଥିଲା, ଆଲୁଅ ପଡ଼ିବା ଯୋଗୁଁ ସେଇଟା ବିଶ୍ଳେଷଣ ହେଇଗଲା, ଭାଙ୍ଗିଗଲା। ଭାଙ୍ଗିକିରି କ'ଣ ହେଲା? ଗୋଟେ H plus, ଯୋଉଟାକି ଆମ ପ୍ରୋଟନଟା, ଗୋଟେ ଇଲେକ୍ଟ୍ରନ ଆଉ ଅମ୍ଳଜାନରେ ପରିଣତ ହେଲା। ଅମ୍ଳଜାନ ସେ ଛାଡ଼ିଦବ, ଇଲେକ୍ଟ୍ରନ ତ ଭିତରକୁ ପଳେଇ ଆସିକି ସୁଅରେ ସାମିଲ ହେଇଯିବ। କିନ୍ତୁ ବଳକା ରହିଗଲା ପ୍ରୋଟିନ ଗୁଡାକ। ପ୍ରୋଟିନ ଗୁଡାକ କୋଉଠି ଅଛନ୍ତି? ଏ ଲ୍ୟୁମେନ୍ ଜାଗାରେ ଅଛନ୍ତି ନା ନାଇଁ? ଲ୍ୟୁମେନ୍ କୋଉଠି ଅଛି? ଥାଇଲାକଏଡ ଝିଲ୍ଲିର ଏକାନେ ହେକାନେ ଅଛି ନା ଖାଲି ଜାଗାଟାରେ?
ଗୋଟେ ଝିଲ୍ଲି, ସେମିତି ଆଉ ଗୋଟେ ଝିଲ୍ଲି ଏଠି ଥିବ, ଆଉ ଗୋଟେ ଝିଲ୍ଲି ଉପର ଥାକରେ ଥିବ, ମଝିରେ ଲ୍ୟୁମେନ୍ ଗୁଡ଼ା ଅଛି। ତ ଏଇ ଲ୍ୟୁମେନ୍ରେ କାହାର ଅଂଶ ବଢ଼ିଗଲା? କାହିଁକି? ଅମ୍ଳଜାନ ପଳେଇଲା, ଇଲେକ୍ଟ୍ରନ ସୁଅକୁ ପଳେଇଲା, ଆଉ ରହିଗଲେ ପ୍ରୋଟୋନ ଗୁଡ଼ାକ। ପ୍ରୋଟୋନ ଗୁଡ଼ାକର ସଂଖ୍ୟା ଲ୍ୟୁମେନ୍ରେ ବହୁତ ବେଶୀ ମାତ୍ରାରେ ବଢ଼ିଗଲା। ଓକେ, ଆଉ ବଢ଼ିବା ଯୋଗୁଁ ଯିଏ ଇଲେକ୍ଟ୍ରନ ଗୁଡ଼ା ସୁଅରେ ଯାଉଛନ୍ତି, ପ୍ରୋଟୋନ ଯାହା ନେଇ ରହିପାରିବେ କି? ଇଲେକ୍ଟ୍ରନ ଗତି କରିକି କିଛି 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 ଗତି କରିବାର ଏ ଯେଉଁ ଶକ୍ତିଟାକୁ ଅଛି, ଏ ଶକ୍ତିକୁ ବ୍ୟବହାର କରିକି ଯେଉଁ ଏଡିପି ଥିଲା, କ'ଣ ଥିଲା? ଏଡିପି। ଏଡିପି ଏଟିପିରେ ପରିଣତ ହେଇଗଲା। ଏଡିପି ଫାଇଦା ଉଠେଇଲା ପ୍ରୋଟୋନ ମାନଙ୍କର ଶକ୍ତିର ଫାଇଦା ଉଠେଇକି ଏଡିପି କ'ଣ ହେଇଗଲା ସିଏ? ଏଟିପି ଜାଣିଛ, ଶକ୍ତି ମୁଦ୍ରା। ବୁଝିପାରିଲ? ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଦି ପ୍ରକାର ଶକ୍ତି ମିଳିଲା, NADPH, ATP। ପୁରା କନସେପ୍ଟ ମୁଣ୍ଡରେ ରହିଲେ କି? କ'ଣ କ'ଣ ହେଲା? ଫାର୍ଷ୍ଟରେ ଆଲୋକ ରଶ୍ମି ପଡ଼ିଲା, କ୍ଲୋରୋଫିଲ୍ ତାକୁ ଝିକିଲା, ଝିକିକି ନେଇ ସେଣ୍ଟରରେ ପହଞ୍ଚେଇଲା। ସେଣ୍ଟରରେ ଥିବା କ୍ଲୋରୋଫିଲ୍ ଜାରିତ ହେଇକି ଗୋଟେ ଇଲେକ୍ଟ୍ରନ ବାହାରକୁ ଛାଡ଼ିଲା। ସେ ଇଲେକ୍ଟ୍ରନ ଘିରି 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 ବୁଲିକି ଶେଷରେ ଯାଇକି NADP+ ବୋଲି ଗୋଟେ କୋଷକୁ NADPH କରିଦେଲା। କ୍ଲିୟର ହେଲା? ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ତା ପାଖରେ ଇଲେକ୍ଟ୍ରନ ଅଭାବ ହେଇଯାଇଛି। ସିଏ ଦ୍ୱିତୀୟ ଫଟୋ ସିଷ୍ଟମକୁ କହିଲେ କି ମୋ ପାଖରେ ଇଲେକ୍ଟ୍ରନ ଅଭାବ ଅଛି, ମୋତେ ଗୋଟେ ଇଲେକ୍ଟ୍ରନ ଦେ। ଇଆଡ଼େ ଇଲେକ୍ଟ୍ରନଟା ଖସିକି ପଳେଇଛି। ସେ ଇଲେକ୍ଟ୍ରନ କହିଲା, ଗୋଟେ କାମ କରେ, ତୁ ଯାଇକି ତା ଜାଗାଟା ଭରିଦେ। ଭରିବାକୁ ସେ ବାହକ ଭଳିଆ ବାଟ ଦେଇ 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 ଯାଇକି ସେଠି କଷ୍ଟରେ ସେଠି ପହଞ୍ଚିଗଲା ଆଉ ତା ଜାଗା ଭରି କରିଦେଲା। କିନ୍ତୁ ଦିନ ଯାକ ଏମିତି ହଉ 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 ଏ ମଝିରେ ଇଲେକ୍ଟ୍ରନର ପ୍ରବାହ ପୁରା ସୃଷ୍ଟି ହେଇଗଲା, ମାନେ ସୁଅ ସୃଷ୍ଟି ହେଇଗଲା। ମାନେ ସେଇ ଟାଇମ୍ରେ ଏକା ଗୋଟେ ଜଳ ଅଣୁ ଥିଲା, ଆଲୋକ ପଡ଼ିବା ଯୋଗୁଁ ଭାଙ୍ଗିକିରି ପ୍ରୋଟନ, ଇଲେକ୍ଟ୍ରନ ଆଉ ଅମ୍ଳଜାନ ହେଇଗଲା। ଅମ୍ଳଜାନ ବାହାରକୁ ପଳଉଛି, ଇଲେକ୍ଟ୍ରନ ସୁଅକୁ ପଳେଇଗଲା। ତାହେଲେ ପ୍ରୋଟନ ସଂଖ୍ୟା ଲ୍ୟୁମେନରେ କ'ଣ ହେଇଗଲା? ବଢ଼ି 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 ଗଲା। ଏ ପ୍ରୋଟନର ବଢ଼ିବା ସଂଖ୍ୟାରୁ ଯେଉଁ ଶକ୍ତିଟା ବାହାରିଲା, ସେ ଶକ୍ତି ବ୍ୟବହାର କରିକି ଏଡିପି ଏଟିପିରେ ପରିଣତ ହେଇଗଲା।
ହେଲା।
ତ ଆମକୁ ଏଟିପି ଗୋଟେ ଶକ୍ତି ମିଳିଲା, ଆଉ ଗୋଟେ ଶକ୍ତି ମିଳିଲା NADP। ବୁଝିଲା କି? ଓକେ, ଏତିକି କାଲି ପଢ଼ା ହେଇଥିଲା, ଠିକ ଅଛି।